Hello friends, welcome to my YouTube channel. ତ ଆଜି ଆମେ ଜାନ୍ମା କଟୋରୀ ବ୍ଲାଉଜ୍, କଟୋରୀ ବ୍ଲାଉଜ୍କେ ଡବଲ କଟୋରୀରେ କେନ୍ତା କରି ଷ୍ଟିଚ୍ କର୍ମା ସେ ବିଷୟରେ ଜାନ୍ମା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ସବୁ ଜାନବେ। ଆଉ ଭିଡ଼ିଓକେ ଲାଇକ୍ଟେ, ସେୟାରଟେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖ, ମୁଇଁ ପହଲା ଲାଇନିଂ କପଡ଼ା ଆଉ ମେନ୍ ଫ୍ୟାବ୍ରିକ୍କେ ଜଏଣ୍ଟ କରୁଛେଁ ଅଠା ଦେଇକରି। ତାରପରେ ଏଥିର ଉପରେ ଆମେ ମୋଡ଼ିକରି ସିଲେଇ ଲଗାମା। ପହଲା ମୁଇଁ ଏଇଟା ଜଏଣ୍ଟ କରିନଉଛେଁ ଦୁଇଟାକେ ତାର ଉପରେ ରଖିକରି। ଏ କପଡ଼ା ନାଇଁ, ସିଲ୍କ କପଡ଼ା ତ କାଟଲା ପରେ ସବୁ ହିଟି ଯାଉଛେ, ଉଲି ଯାଉଛେ। ହେଥିର୍ଲାଗି ବୋଲି ପହଲା ଅଠାରେ ଲଟକେଇ ନେମି, ତାରପରେ ମୁଡ଼ି ମୁଡ଼ି କରି ସିଲାବାର୍କେ ପଡ଼ବା, ନହେଲେ ସବୁ କପଡ଼ା ଖରାପ ହେଇଯିବା। ତ ଚାଲ ଲଟକେଇ ନେମା। ଦେଖ, ଏଇଟା ମୁଇଁ ଲଟକେଇ ନଉଛେ ସବୁଆଡ଼େ ଭଲସେ। ଆପଣମାନଙ୍କର ପାଖେ ଏଇ ଅଠାଟା ଯଦି ଆଭେଲେବୁଲ୍ ନାଇଁ ଥିବା ତ ଡାଇରେକ୍ଟ ଷ୍ଟିଚ୍ ବି କରିପାରିବେ ମୋଡ଼ିକରି। ଡାଇରେକ୍ଟ ଷ୍ଟିଚ୍ କଲେ ଟିକେ କପଡ଼ା ଇଆଡ଼େ ସିଆଡ଼େ ହେସି, ତ ଅଠା ଦେଇକରି ଲଟକେଇ ନେଲେ ତାରପରେ ଷ୍ଟିଚ୍ କଲେ ଭଲ୍ ହେସି। ଦେଖ, ମୁଇଁ ଏଇଟା ମୋଡ଼ି ମୋଡ଼ି କରି ସିଲେଇ ନେମି ଇହାଦେ ସାଇଡ଼୍ ସାଇଡ଼୍କେ। ତ ଚାଲ ସିଲେଇ ନେମା ଭଲସେ ସବୁଆଡ଼େ। ମୋଡ଼ିକରି ସିଲେଇ ନେଲେ ଆଉ କପଡ଼ା ଉଲି ନା ହେ, ବାହାରି ନା ପଡ଼େ। ଯଦି ସିଲ୍କ କପଡ଼ା ନା ହେଇଥିବା ତ ମୁଡ଼ା ନା ଲାଗେ, ଖାଲି ଅସ୍ତରକେ ଆଉ ମେନ୍ ଫେବ୍ରିକ୍କେ ଅଠା ଦେଇକରି ଲଟକେଇ ନେବେ, ନହେଲେ ଷ୍ଟିଚ୍ ବି କରିନେବେ, ମୁଡ଼ବାର୍କେ ନା ପଡ଼େ। ମୋର୍ କପଡ଼ାଟା ସିଲ୍କ କପଡ଼ା, ସବୁ ସୂତା ବାହାରି ପଡ଼ୁଛେ କାଟଲା ପରେ, ସେଥିର୍ଲାଗି ମୁଡ଼ି ନଉଛେ। ଦେଖ କେନ୍ତା ମୁଡ଼ି ମୁଡ଼ି ସିଲାବାର୍କେ ପଡ଼ୁଛେ, ଡବଲ୍ କାମ ପଡ଼ୁଛେ ଟିକେ। ମୋଡ଼ି ସାରିଲା ପରେ ଆମେ ଏଥିରେ ମେନ୍ ଫେବ୍ରିକ୍ରେ ଏଇଟା ଷ୍ଟିଚ୍ କର୍ମା। ପହଲା ତ ପ୍ଲେଟ୍ ଲଗାମା। ଏଇଟା ସିଙ୍ଗଲ କଟୋରୀ, ସିଙ୍ଗଲ କଟୋରୀ ବିନା କଟ୍ କରି କରି ଆମେ ଡବଲ କଟୋରୀ ବି କରିପାର୍ମା। ତ କେନ୍ତା କର୍ମି କାଣା ସବୁ ଆଗ୍କେ ଦେଖ୍ବେ, ବହୁତ ବଢ଼ିଆ ହେସି। କାଟଲା କାଟଲା ଯେନ୍ତା ହେସି, ନା କାଟିକରି ବି ଏନ୍ତା ହେସି। ତ ଦେଖୁଥାଉନ୍, ଇହାଦେ ମୁଇଁ ମାର୍କ କର୍ମି କେନୁ କେତେ ମାର୍କ କରବାର୍ ଅଛେ, କେନୁ କେନ୍କେ ଷ୍ଟିଚ୍ କରବାର୍ ଅଛେ, ସବୁ ଜାନବେ। ଦେଖ, ଇହାଦେ ମୁଇଁ ମାର୍କ କର୍ମି ଦୁଇଟାକେ। ତ ପହଲା ଦେଖୁଛେଁ କେନ୍ଟା କେନ୍ ସାଇଡ଼୍ ବୋଲି, ସମାନ କରି ରଖି ନଉଛେଁ। ଇଆଡ଼େ ଦେଖ, ମୁଇଁ ନଉଛେଁ ଏଟା 2.5 ଇଞ୍ଚ। ପହଲା ତ ମୁଇଁ ଦୁଇଟାକେ ସମାନ କରିନେମି, ମଝିରେ ହାଫ୍ ଇଞ୍ଚରେ ସିଲେଇ ଲଗାମି। ଚଉଡ଼ାରେ ହାଫ୍ ଇଞ୍ଚ ଆଉ ଲମ୍ବାରେ 3 ଇଞ୍ଚ ଗୋଟେ ପ୍ଲେଟ୍ଟେ ପକାମା। ହାଫ୍ ଇଞ୍ଚ ନେଇଗଲି ହେନ ମୁଇଁ। ତାରପରେ ତାର ଲମ୍ବାରେ 3 ଇଞ୍ଚରେ ମାର୍କ କଲି। ପ୍ଲେଟ୍ ପକେଇନେମା ସିଲେଇ ଲଗେଇକରି। ତ ଆମର ଗୋଟେ ପ୍ଲେଟ୍ ପଡ଼ିଗଲା, ରେଡ଼ି ହେଇଗଲା। ଇହାଦେ ମଝିରେ ପ୍ଲେଟ୍ଟା ପକାମା। ଇଆଡ଼େ ମୁଇଁ ନଉଛେ 2 ଇଞ୍ଚ, ଇଆଡ଼େ ନେଇଛେ 2.5 ଇଞ୍ଚ। ତ ଦେଖ, ଫେର୍ ଥରେ ମାପି ନଉଛେ, 2 ଇଞ୍ଚ, ଇଆଡ଼େ 2.5 ଇଞ୍ଚ। 2.5 ଇଞ୍ଚରେ ମାର୍କ କଲି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି ନେମି। ଏଟା ଦେଖ, ଦୁହି ମାର୍କକେ ଜଏନ୍ କରିନେମା ଆଉ ସେ ଗାର ଉପରେ ସିଲେଇ ପକାମା। ଦେଖ, ମୁଇଁ ଯେନ୍ ହିସାବେ ସିଲଉଛେଁ, ହେ ହିସାବେ ସିଲାବେ, ବିଲକୁଲ ବି ଗଡ଼ବଡ଼ ନାଇଁ ହୁଏ, ଭଲସେ ହେବା ପୁରା କାଟଲା ଭଲିଆ। ପହଲା ତ ଗାର ଟାନି ନେବେ ଏନ୍ତା ଆଉ ଗାରକେ ଦେଖିକରି ନିଜର ଭାବେ ସିଲେଇ ଲଗେଇ ନେବେ। ତ ଚାଲ ସିଲେଇ ନେମା ଆଉ ସିଲେଇ ସାରିଲା ପରେ ତାର ଫିନିସିଂ ଦେଖମା, ଭଲ ଆସିଛି କି ନାଇଁ। ଡବଲ ଷ୍ଟିଚ୍ କରିନଉଛେ ଆମେ, ଦେଖ। ତ ହେଇଗଲା ଆମର ବ୍ଲାଉଜ ସିଙ୍ଗଲ କଟୋରୀର ଡବଲ କଟୋରୀ ବନେଇକରି ରେଡ଼ି ହେଇଗଲା। ଦେଖ, କେତେ ବଢ଼ିଆ ହେଇଛେ, ପୁରା କାଟଲା ବାଗିର୍, କିଛି ଜଣା ନାଇଁ ପଡ଼ବାର୍। ଏନ୍ତା କଲେ ବି ନାଇଁ ବହୁତ ବଢ଼ିଆ ହେସି। ତାରପରେ ଆର୍ ଏଟାକେ ବି ମୁଇଁ ସମାନ ହାଫ୍ ଇଞ୍ଚରେ ମାର୍କ କରୁଛେଁ ଆଉ 3 ଇଞ୍ଚ ତକ୍ ସିଲେଇ ଲଗାମି। ଦେଖ, ଲଗେଇ ନଉଛେଁ। ଦୁଇଟାକେ ବରାବର ରଖବେ। ଏନ ଆମେ ଡବଲ ଷ୍ଟିଚ୍ କର୍ମା। ସବୁ ପ୍ଲେଟ୍ ମାନକେ ଡବଲ ଷ୍ଟିଚ୍ କରିନେଲେ ଭଲ, ଖୁଲବାର୍ ଚାନ୍ସ ନା ରହେ। ତ ଏଥିରେ ବି ମୁଇଁ ମାର୍କ କରୁଛେଁ, ଏଇଟା 2 ଇଞ୍ଚ, ଏଇଟା 2.5 ଇଞ୍ଚ। ସମାନ ସେଥିରେ ଯେନ୍ତା କରିଥିଲେ ଏନ୍ତା। ଦୁଇଟାକେ ଜଏନ୍ କରିନେଲା ଆଉ ହାଫ୍ ଇଞ୍ଚରେ ବଢ଼େଇ କରି ଗାରଟେ ଟାଣି ନେମା ସିଲେଇ ଲାଗି। ତ ସେ ଗାରେ ଗାରେ ଫେର୍ ସିଲେଇ ନେମା। ଟିକେ ମୁଡ଼ି ମୁଡ଼ି କପଡ଼ାକେ ସମାନ କରି କରି ରଖି ରଖି ସିଲାବାର୍କେ ପଡ଼ବା। ଦେଖ, ମୁଇଁ କେନ୍ତା କରୁଛେଁ ସେଟିଂ କରି କରି। ତ ଏଇଟା ବି ଆମର ହେଇଯିବା ରେଡ଼ି। ଏନ ବି ଆମେ ଡବଲ ଷ୍ଟିଚ୍ କରିନେମା। ଦେଖ, ଦୁହି କଟୋରୀ ରେଡ଼ି ହେଇଗଲା ପୁରା ଫିନିସିଂରେ, ପୁରା ପରଫେକ୍ଟ ଆସିଛେ। ତ ଏଟାକେ ଆମେ ଇହାଦେ ଜଏଣ୍ଟ କର୍ମା। ତ ଦେଖ, ହେଇଗଲା ଦୁହି କଟୋରୀ ରେଡ଼ି ପୁରା ଫିନିସିଂରେ। ଦେଖ, କେତେ ବଢ଼ିଆ ଫିନିସିଂ ହେଇଛେ। ତ ଚାଲ, ଏଥିରେ ଲଗାମା, ଜଏଣ୍ଟ କରିନେମା ଆଉ ଦେଖମା କେନ୍ତା ହଉଛେ। ତ ଇ ହିସାବେ ନା କାଟିକରି ବି ସିଙ୍ଗଲ କଟୋରୀରୁ ଡବଲ କଟୋରୀ ବ୍ଲାଉଜ ଷ୍ଟିଚ୍ କରିପାରିବେ ବହୁତ ଆସାନୀରେ, ସୁବିଧାରେ, ସହଜରେ। ହାଫ୍ ହାଫ୍ ଇଞ୍ଚରେ ସିଲେଇ ଲଗାମା, ଜଏଣ୍ଟ କର୍ମା। ଦେଖ, ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ି ଛାଡ଼ି ମୁଇଁ ସିଲେଇ ଲଗାଉଛେଁ। ଯେତେ ବି ଏକ୍ସଟ୍ରା ହେବା, ଆମେ ପଛେ ଏଟାକେ କଟ୍ କରିନେମା। ସେପ୍ ଦେଇକରି ନିଜର ଯେତ୍କି ରଖବାର୍ କଥା ରଖିକରି ପଛେ କଟ୍ କର୍ମା। ଦେଖ, ଫିର୍ ମୁଇଁ ଏଇଟା ଡବଲ୍ ସିଲେଇ କରିନେଲି। ଦେଖ, କେନ୍ତା ହେଲା ଯେ, ବହୁତ ହି ବଢ଼ିଆ ହେଲା। ଦେଖ, ଇଆଡ଼େ କେନ୍ତା ସୂତା ବାହାରି ପଡ଼ିଛେ। ମୁଡ଼ିକରି ଯଦି ନା ସିଲେଇ ଦେଇତି, ହେନ୍ତା ବାହାରି ଯାଇଥିତା ସବୁ। ଚାଲ, ଏଟାକେ ବି ଜଏଣ୍ଟ କରିନେମା। ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ରଖି ରଖି ଷ୍ଟିଚ୍ କର୍ମା। ହେଇଗଲା, ଏଟା ବି ରେଡ଼ି। ଡବଲ ଷ୍ଟିଚ୍ ଲଗେଇନେମା। ତାରପରେ ପୁରା ପରଫେକ୍ଟରେ ବନିଗଲା ଆମର ସିଙ୍ଗଲ କଟୋରୀରୁ ଡବଲ କଟୋରୀ ବ୍ଲାଉଜ। ଦେଖ, ରେଡ଼ି ହେଇଗଲା ପୁରା ଫିନିସିଂରେ।